ସିଆବର ରାମଚନ୍ଦ୍ର କି ଜୟ। ଇଂଲଣ୍ଡରେ ଯୁଦ୍ଧକାଳୀନ ପ୍ରଧାନମନ୍ତ୍ରୀ ସଦାବେଳେ ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ। ସେ 50 ବର୍ଷ ଧରି ଇଂଲଣ୍ଡର ଐତିହାସିକ ପାର୍ଲାମେଣ୍ଟରେ ସିଏ ସଦସ୍ୟ ଥିଲେ। ୱିନଷ୍ଟନ୍ ଚର୍ଚିଲଙ୍କୁ ନୋବେଲ ପୁରସ୍କାର ମଧ୍ୟ ତାଙ୍କ ସାହିତ୍ୟ ରଚନା ପାଇଁ ମିଳିଛି, ଦ ଗ୍ୟାଦରିଂ ଷ୍ଟର୍ମସ୍ ସେ ଯେଉଁ ବହି ଲେଖିଛନ୍ତି। ଚର୍ଚିଲଙ୍କ ମୁହଁରେ ସଦାବେଳେ ଚୁରୁଟ। ସେ ଶୋଇଲା ବେଳେ ଟାଣୁଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଦେଖିବ ତାଙ୍କ ମୁହଁରେ ଚୁରୁଟ। ଚର୍ଚିଲକୁ ଜଣେ ଯୁଦ୍ଧଖୋର ପ୍ରଧାନମନ୍ତ୍ରୀ ବା ନେତା ଭାବରେ ସଦାବେଳେ ବର୍ଣ୍ଣିତ କରାଯାଇଛି। ଥରେ ବିବିସିରେ ଗୋଟେ ଆଲୋଚନା ପ୍ରତ୍ୟାଲୋଚନା ଚାଲିଥିଲା ଭଗବାନଙ୍କ ଉପରେ। ଇଂଲଣ୍ଡର ଅନ୍ୟତମ ଦାର୍ଶନିକ ଅଥବା ବିଦ୍ୱାନ ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ ଜଣେ ମ୍ୟାଥମେଟିସିଆନ, ସେ ମ୍ୟାଥମେଟିକ୍ସ ଲୋକ। ଯେମିତି ଆଉ ଜଣେ ଦାର୍ଶନିକ ଜର୍ମାନର ଡେକାର୍ଟ, ସିଏ ମ୍ୟାଥମେଟିସିଆନ, ସେ କିନ୍ତୁ "Cogito ergo sum", I think therefore I exist. Bertrand Russell ମଧ୍ୟ The History of Western Philosophy ଲେଖିଛନ୍ତି, ସେ ଜଣେ ଦାର୍ଶନିକ ଲୋକ। ହ୍ୱାଇଟ୍ ହେଡ୍ ଆଉ ବର୍ଟ୍ରାଣ୍ଡ ରସେଲ ମିଶିକି ନୋବେଲ ପ୍ରାଇଜ୍ ପାଇଥିଲେ ମ୍ୟାଥମେଟିକ୍ସରେ, ପ୍ରିନ୍ସିପିଆ ମ୍ୟାଥମେଟିକା ସେ ବହିରେ। ତେଣୁ ବର୍ଟ୍ରାଣ୍ଡ ରସେଲ ଜଣେ ପ୍ୟାସିଫିଷ୍ଟ, ଯୁଦ୍ଧ ବିରୋଧୀ ଲୋକ। ତେଣୁ ଯେତେବେଳେ ଆଲୋଚନା ବିବିସିରେ ଚାଲିଛି, ବର୍ଟ୍ରାଣ୍ଡ ରସେଲ କହିଲେ, ଭଗବାନ ନାହାନ୍ତି ଏଇଥିପାଇଁ। ନା, କୋଉଥିପାଇଁ? ନା, ମୁଁ ତ ଦେଖୁଛି ଯୁଦ୍ଧ କରୁ ଚର୍ଚିଲ ଇଂଲଣ୍ଡର ଷ୍ଟ୍ରିଟ୍ ମାନଙ୍କରେ ବୁଲୁଛି, ଆଉ ଭଗବାନ କ'ଣ ଅଛନ୍ତି? ତେଣୁ ପ୍ୟାସିଫିଷ୍ଟ। ସେଇଭଳି ବର୍ନାର୍ଡ ଶ, ଯେ ନୋବେଲ ପ୍ରାଇଜ୍ ପାଇଛନ୍ତି, ଜଣେ ଡ୍ରାମାଟିଷ୍ଟ, ଏସେଇଷ୍ଟ, ସିଏ ମଧ୍ୟ ଯୁଦ୍ଧ ବିରୋଧୀ ଲୋକ। କିନ୍ତୁ ଚର୍ଚିଲ ଜଣେ ଯୁଦ୍ଧଖୋର ଲୋକ। ଥରେ ଚର୍ଚିଲ ଯେତେବେଳେ ଆମର ଯୁଦ୍ଧ ଚାଲିଥିଲା ଇଂଲଣ୍ଡ ବିରୁଦ୍ଧରେ, ସ୍ୱାଧୀନତା ସଂଗ୍ରାମ, ସେତେବେଳେ ଚର୍ଚିଲ କହିଥିଲେ, କହିଲେ, "Why this Mahatma Gandhi still alive